ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ବ୍ରହ୍ମପୁର ସହରର ବିଭିନ୍ନ ଦେବୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଗହଳି ଦେଖିବାକୁ ମିଳିଥିଲା। ତେବେ ବ୍ରହ୍ମପୁର ସହରରେ ପ୍ରତ୍ୟେକ ସାହିରେ ଆଜି ସ୍ଥାନୀୟ ମହିଳାମାନଙ୍କ ଦ୍ୱାରା ସବୁ ମନ୍ଦିରକୁ ପଣା ପାଣି ପଠାଯାଏ। କୁହାଯାଏ, ମା ଏହି ମାସ ସାରା ନିଜ ନିଜର ଗ୍ରାମ ବୁଲିଥାନ୍ତି। ଏହି ପ୍ରଚଣ୍ଡ ଖରାରୁ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ପଣା ପାଣି ଦିଆଯାଇଥାଏ। ତେବେ ଏହି ମାଠିଆରେ ହଳଦୀ ପାଣି, ଗୁଡ଼, ନିମପତ୍ର, ଲିଆ ଓ ଆମ୍ବ ପତ୍ର ପଡ଼ିଥାଏ। ଗୋଟିଏ ଖାସ୍ କଥା ହେଲା, ଯେଉଁ ସାହିରୁ ଏହି ପଣା ପାଣି ବାହାରିଥାଏ, ସେହି ସାହିର ପ୍ରତି ଘରୁ ମାମାନେ ଏକ କଳସରେ ପାଣି ଆଣି ସେହି ହାଣ୍ଡିରେ ଢାଳନ୍ତି ଓ ପରେ ସେହି ହାଣ୍ଡି ସାହିର କୌଣସି ଜଣେ ମହିଳା ନିଜ ମସ୍ତକରେ ଧରିଥାନ୍ତି ଓ ପରେ ଅନ୍ୟ ମାମାନେ ପୁଣି ଏହି କଳସରେ ହଳଦୀ ପାଣି ଆଣି ମାଙ୍କ ପାଦରେ ଢାଳିଥାନ୍ତି ଏବଂ ସେହି ହାଣ୍ଡି ଧରିଥିବା ମାଙ୍କ ସହ ମନ୍ଦିର ଯାଆନ୍ତି। ସେମାନେ ଏପରି ଭାବରେ ନିଜ ସାହିଠୁ ପାଞ୍ଚଟି ଦେବୀଙ୍କ ମନ୍ଦିର ଯାଆନ୍ତି। ମା ବୁଢ଼ୀ ଠାକୁରାଣୀ ମନ୍ଦିର, ମା କାଳୀମୁଖୀ, ଗ୍ରାମ ଦେବତୀ, ମା ଫୁଲ ସୁନ୍ଦରୀ, ମା ବାଗ୍ଦେବୀ ମନ୍ଦିର ଯାଆନ୍ତି ଏବଂ ସେହି ମନ୍ଦିରରେ ସେହି ହାଣ୍ଡିଟିକୁ ରଖାଯାଇଥାଏ ଓ ଶେଷରେ ଦେବୀଙ୍କ ଦର୍ଶନ କରି ସମସ୍ତେ ନିଜ ନିଜ ଘରକୁ ଆସନ୍ତି। ଏପରି ଭାବରେ ଚୈତ୍ର ମାସରେ ଏହି ପର୍ବ ପାଳନ କରାଯାଇଥାଏ। ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।